ଦେଉଛି ମୋ ଭକ୍ତଙ୍କୁ ନିଶ୍ଚୟ ନିର୍ଯାତନା। ମୁଁ ସହ୍ୟ କରିପାରୁନି ସେମାନଙ୍କର ଆକୁଳ ଚିତ୍କାର ଡାକ। କିଏ ସେ ଦେଉଛି? ନା ନା, ତୁମେ କିଛି ବ୍ୟସ୍ତ ହୁଅ ନାହିଁ ସଖା, ମୁଁ ନିଶ୍ଚୟ ତୁମମାନଙ୍କୁ କରିବି ଉଦ୍ଧାର। ହଁ ହଁ, ମୁଁ ନିଶ୍ଚୟ ତୁମମାନଙ୍କୁ କରିବି ଉଦ୍ଧାର। ତୁମେ ପୁରା ମୋ ବାଲ୍ୟ କାଳର ସଖା। ବାଲ୍ୟ ସଖା ମୋର ପ୍ରାଣର ସାଥୀ, ଖୋଜୁଛନ୍ତି ମୋତେ ସେ ଦିବାରାତ୍ରି। କିଏ ସେ ଦେଉଛି ତାଙ୍କୁ ଆଘାତ, ମୋ ଅଙ୍ଗରୁ ଝରେ ରକତ ରାତ। ମନେ ପଡ଼ିଯାଏ ଗୋପର କଥା, ଅନ୍ତରେ ଲାଗୁଛି ଦାରୁଣ ବ୍ୟଥା। ଧାଇଁ ଯିବା ପାଇଁ ହେଉଛି ମନ, ଭାସଇଆ ରତେ ରଜନୀ ଦିନ। ନା ନା ନା, ମୁଁ ନିଶ୍ଚୟ ମୋ ଭକ୍ତମାନଙ୍କୁ କରିବି ଉଦ୍ଧାର, ନିଶ୍ଚୟ ପଠାଇବି ଅନୁଚର। ଯିଏ ମୋ ଭକ୍ତଙ୍କୁ ଦେଉଛି ନିଶ୍ଚୟ ନିର୍ଯାତନା, ସେମାନଙ୍କୁ ଦେବି ମୁହିଁ ଉପଯୁକ୍ତ ଦଣ୍ଡ। ହଁ ହଁ, ଦେବି ମୁହିଁ ଉପଯୁକ୍ତ ଦଣ୍ଡ। କାଳ, କାଳ।
ପ୍ରଭୁ, ମୋହର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ପ୍ରଭୁ, ଆପଣଙ୍କ ମୁଖମଣ୍ଡଳ କାହିଁକି ମଳିନ ଦିଶୁଛି ପ୍ରଭୁ? ଆପଣଙ୍କର କଣ ହେଇଛି ପ୍ରଭୁ? କୁହନ୍ତୁ ପ୍ରଭୁ, ଆପଣଙ୍କର କଣ ହୋଇଛି?
କାଳ।
ପ୍ରଭୁ।
ସେ ପାପିଷ୍ଠ ମାନେ ମୋ ଭକ୍ତମାନଙ୍କୁ ଦେଉଛନ୍ତି ନିଶ୍ଚୟ ନିର୍ଯାତନା। ମୁଁ ସହ୍ୟ କରିପାରୁନି ସେମାନଙ୍କର ଆକୁଳ ଚିତ୍କାର ଡାକ। ହଁ ହଁ, ଆକୁଳ ଚିତ୍କାର ଡାକ।
ପ୍ରଭୁ, ଚିନ୍ତା କର ନାହିଁ ପ୍ରଭୁ, ଦିଅନ୍ତୁ ମୋତେ ଆଦେଶ। ସେ ବିଶ୍ୱ ଦୁଷ୍ଟମାନଙ୍କ ନିକଟେ ସେମାନଙ୍କୁ ଦେବି ମୁହେଁ ଉପଯୁକ୍ତ ଦଣ୍ଡ। ହଁ ହଁ, ଉପଯୁକ୍ତ ଦଣ୍ଡ।
ତେବେ ଯାଅ କାଳ।
ପ୍ରଭୁ।
ଯିଏ ମୋ ଭକ୍ତମାନଙ୍କୁ ଦେଉଛି ନିଶ୍ଚୟ ନିର୍ଯାତନା, ସେମାନଙ୍କୁ ତୁହି କେବେ ନ କରିବୁ କ୍ଷମା।
ପ୍ରଭୁ।
ଏହା ହେଉଛି ଦ୍ୱାରିକା କେଶବର ନିର୍ଦ୍ଦେଶ।
ପ୍ରଭୁ, ପ୍ରଭୁ। କାଳ, ମହାକାଳ ମୋତେ ପଠାଇଛନ୍ତି ସେହି ଗୋପ ଗିରିଧାରୀ କାହ୍ନା। ସିଏ ମୋ ପ୍ରଭୁଙ୍କ ଭକ୍ତକୁ ଦଉଛି କଠୋର ନିର୍ଯାତନା। ମୋ ତାକୁ କେବେ ନ କରିବି କ୍ଷମା, କାରଣ।